ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ପାର୍ଟ 6ରେ ଆମେ ଦେଖିଲେ ଧଡ଼ିଆ ଓ ତା ସାଙ୍ଗମାନଙ୍କର ଲୁଚାଲୁଚି ଖେଳ। ଚାଲ, ପାର୍ଟ 7ରେ ଆମେ ଦେଖିବା ଧଡ଼ିଆର ଖ୍ରୀଷ୍ଟମାସ।
ଆରେ ଧଡ଼ିଆ, ଏତେବେଳ ଯାକେ କଣ ଉଠିନୁ ରେ? ଆଜି ପରା ଖ୍ରୀଷ୍ଟମାସ। ଯା, ଗାଧୁଆ ପାଧୁଆ କରିକି ଠାକୁର ଘରେ ଟିକେ ଫୁଲ ଦେଇଦବୁ।
ହଁ, କେତେଟା ବାଜିଲାଣି କି? ଆବେ ହେଇ, 9ଟା ବାଜିଲାଣି ବେ।
ବାପା, ଏତେ ଜଲ୍ଦି କଣ ଉଠେଇବା ଦରକାର ଥିଲା? ଦେଖୁଛ, ସ୍କୁଲ ତ ବନ୍ଦ ଅଛି, କାମ ଧନ୍ଦା କିଛି ନାହିଁ, ଖାଲି ଖାଇ ପିଇ ଟିକେ ଶୋଇବା କଥା। ଆଚ୍ଛା, ନୂଆ ବର୍ଷ ତ ଆଗକୁ ଅଛି, ଏ ଖ୍ରୀଷ୍ଟମାସ କଣ?
ଆରେ ମୂର୍ଖ, ତୁ ସ୍କୁଲ କଣ ପାଇଁ ଯାଉଛୁ? ତମ ସାର୍ କଣ ଇତିହାସରେ ତତେ ପଢେଇ ନାହାନ୍ତି ଯେ ଖ୍ରୀଷ୍ଟମାସ କଣ, କଣ ପାଇଁ ପାଳନ୍ତି? ହଉ ଶୁଣୁ, ଖ୍ରୀଷ୍ଟମାସ ହେଉଛି ଈସାଈ ମାନଙ୍କର ସବୁଠୁ ବଡ ପର୍ବ। ଏହି ପର୍ବ ସାରା ଦୁନିଆରେ 25 ଡିସେମ୍ବରରେ ଧୁମଧାମରେ ପାଳନ କରନ୍ତି। ଖ୍ରୀଷ୍ଟମାସ ଦିନ ଜିଜସ୍ କ୍ରାଇଷ୍ଟ ଜନ୍ମ ହୋଇଥିଲେ, ଯାହାଙ୍କୁ ଓଡ଼ିଆରେ ଯୀଶୁଖ୍ରୀଷ୍ଟ ବୋଲି କୁହନ୍ତି। ଲୋକେ ତାଙ୍କୁ ଈଶ୍ୱର ପୁତ୍ର ବୋଲି ମାନନ୍ତି। ଲୋକେ ଖ୍ରୀଷ୍ଟମାସ ଦିନଟିକୁ ଖୁସି ଓ ଆନନ୍ଦର ପର୍ବ ବୋଲି ମାନନ୍ତି। ଲୋକେ ନିଜ ଘର, ଦୋକାନ ଓ ଚର୍ଚ୍ଚ ଆଦିକୁ ସଫାସୁତୁରା କରି ସୁନ୍ଦର କରି ସଜେଇଥାନ୍ତି। ଏହି ଦିନରେ ଲୋକେ ନିଜ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କୁ ମିଠା, କେକ୍ ଓ ଗ୍ରିଟିଂ କାର୍ଡ ପଠାଇ ଖୁସି ବାଣ୍ଟିଥାନ୍ତି। ଛୋଟ ଛୋଟ ପିଲାମାନେ ଏହି ଦିନରେ ବହୁତ ଖୁସି ହୋଇଥାନ୍ତି ଓ ରାତି ସମୟରେ ସାନ୍ତା କ୍ଲଜ ଆସି ସେମାନଙ୍କୁ ଉପହାର ବାଣ୍ଟନ୍ତି। ଏହି ପର୍ବ ଈସା ମସିହାମାନଙ୍କ ବଳିଦାନ ତଥା ତ୍ୟାଗକୁ ମନେ ପକାଇବା ପାଇଁ ପାଳନ କରନ୍ତି। ସେମାନେ ସବୁ ମାନବ ଜାତିକୁ ଦୟା, କରୁଣା ଓ ପ୍ରେମର ମାର୍ଗ ଦେଖାଇଥିଲେ। ଏଥର ବୁଝିଲୁ ମୂର୍ଖ, ଖ୍ରୀଷ୍ଟମାସ କଣ ପାଇଁ ପାଳନ କରନ୍ତି? ହଉ ହଉ, ତୁ ଯା, ଗାଧୁଆ ପାଧୁଆ ସାରେ, ମୁଁ ଟିକେ ମାର୍କେଟରୁ ଆସେ। ତୋ ବୋଉକୁ କହିଦବୁ ଆସୁ ଆସୁ ଲେଟ୍ ହେଇଯିବ।
ହଉ ବାପା, ତୁମେ ଯାଅ, ମୁଁ ବୋଉକୁ କହିଦେବି।
ଏହା କହି ଧଡ଼ିଆର ବାପା ମାର୍କେଟ ପଳାଇଲେ ଓ ଧଡ଼ିଆ କିଛି ସମୟ ଭିତରେ ଗାଧୋଇ ପାଧୋଇ ନୂଆ ଡ୍ରେସ ପିନ୍ଧି ବାହାରି ପଡ଼ିଲା। ଧଡ଼ିଆ ମନେ ମନେ ବହୁତ ଖୁସି ଥିଲା, କାରଣ ତା ବାପା କହିଥିଲେ ଆଜି ଖ୍ରୀଷ୍ଟମାସ ରାତିରେ ସାନ୍ତା କ୍ଲଜ ଆସି ଛୋଟ ଛୋଟ ପିଲାଙ୍କୁ ଉପହାର ଦେବେ। ତେଣୁ ସେ ମନେ ମନେ ଭାବି ନେଇଥିଲା ଯେ ସାନ୍ତା କ୍ଲଜ ଆସି ତାକୁ ବି ଉପହାର ଦେବେ। ତେଣୁ ସେ ଖୁସି ହୋଇ ତା ସାଙ୍ଗମାନଙ୍କ ପାଖକୁ ଗଲା।
ଆରେ ଜଜିଆ, ପେଙ୍ଗା, କଣ କରୁଛ କିରେ?
ତତେ କଣ ଦିନଟାରେ ଦୁଶୁନି ଆମେ ଏଠି ବସିଛୁ ବୋଲି? ଆରେ ହଁ ଯେ, ଆଜି ଗୋଟିଏ ସ୍ପେଶାଲ ଦିନ, ଜାଣିଛ ନା ନାଇଁ? ଆଜି ତୋର ଜନ୍ମଦିନ କି? ଏତେ ଖୁସି ଜଣା ପଡୁଛୁ?
ଆରେ ନାହିଁ ରେ, ଆଜି ପା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ମୋ ବାପା କହୁଥିଲେ ଆଜି ରାତିରେ ସାନ୍ତା କ୍ଲଜ ଆସି ଛୋଟ ଛୋଟ ପିଲାଙ୍କୁ ଉପହାର ଦେବେ।
ତେଣୁ ସମସ୍ତେ ଆଜି ରାତିରେ ରେଡି ହୋଇ ଏଇ ଚାନ୍ଦିନୀ ପାଖକୁ ଆସିବ ଓ ନିଜ ନିଜ ଉପହାର ସବୁ ନେଇଯିବ।
ହଁ, ସତେ ନା କଣ ବେ? ହଉ, ଆମ ଘରୁ ଗୋଟିଏ ମୁଁ ବଡ ବ୍ୟାଗଟେ ନେଇ ଆସିବି।
ଆରେ ସାଙ୍ଗ, ସେ କଣ ଉପହାର ଆଣିବେ କିରେ? ମିଠା ମିଠି କଣ ଆଣିବେ ନା କଣ?
ଆବେ, ତୋ 14 ପୁରୁଷରେ କିଏ ମିଠା ଖାଇଥିଲା ନା ବେ? ଯାହା ମିଳିବ ସେଇଥିରେ ଆଡଜଷ୍ଟ କରିଦେ, ଏତେ ଆଉ ଗପନି।
ଏହା କହି ଧଡ଼ିଆ ନିଜ ଘରକୁ ପଳାଇ ଆସିଲା। କିଛି ସମୟ ପରେ ରାତି ହେଲା। ଧଡ଼ିଆ, ପେଙ୍ଗା, ଜଜିଆ ତିନି ଜଣ ସେଇ ଚାନ୍ଦିନୀ ପାଖକୁ ଗଲେ। ସେମାନେ ମନେ ମନେ ବହୁତ ଖୁସି ଥିଲେ, କାରଣ ସେମାନେ ଉପହାର ପାଇବେ ବୋଲି ତାଙ୍କ ମନରେ ଗୋଟିଏ ଆଶା ଥିଲା।
ଆରେ, ଆମେ ମାନେ ତ ଆସିଗଲେ, ହେଲେ ସାନ୍ତା କାହାନ୍ତି? ଓହୋ, ଟିକେ ଅପେକ୍ଷା କର, ଅପେକ୍ଷାର ଫଳ ମିଠା, ବୁଝିଲୁ?
ଏମିତି 2 ଘଣ୍ଟା ବିତିଗଲା, କିନ୍ତୁ ସେଠାକୁ କେହି ଆସିଲେ ନାହିଁ। ରାତି ଆସିକି 11ଟା ବାଜିଲାଣି। ସେଣେ ଧଡ଼ିଆର ଘରେ ଧଡ଼ିଆର ମା ବହୁତ ଚିନ୍ତାରେ ଥିଲେ, କାରଣ ଧଡ଼ିଆ ଏତେ ରାତି ହେଲାଣି ଘରକୁ ଫେରିନି। ହଠାତ୍ ଧଡ଼ିଆକୁ କିଏ ଗୋଟିଏ ଅନ୍ଧାରରେ ଆସୁଥିବାର ଦେଖାଗଲା। ଧଡ଼ିଆ ମନେ ମନେ ଭାବିଲା, ସାନ୍ତା ବୋଧେ ଉପହାର ଦବାକୁ ଆସୁଛନ୍ତି।
ସେ ଅନ୍ଧାରରେ ଜାଣିପାରିଲା ନାହିଁ ଯେ ସେ ସାନ୍ତା ଆସୁନାହାନ୍ତି, ତାର ବାପା ତାକୁ ବାଡି ଧରି ଖୋଜୁଛନ୍ତି।
ଆରେ ବାଳୁଙ୍ଗା ଦଳ, ଏତେ ରାତିରେ ଏଠି କଣ କରୁଛ? ଆମେମାନେ ତୁମକୁ ଖୋଜି ଖୋଜି ବ୍ୟସ୍ତ ହୋଇଗଲୁଣୁ। ତୁମକୁ ଟିକେ ହେଲେ ବି ଚିନ୍ତା ନାହିଁ। ରହ, ତତେ ଦଉଛି ଆଜି।
ଏହା କହି ଧଡ଼ିଆର ବାପା ଧଡ଼ିଆକୁ ବାଡେଇଲେ। ବିଚାରା ଧଡ଼ିଆ କହିଲା,
ଓହୋ, ମୋର କଣ ଦୋଷ? ତୁମେ ତ କହିଥିଲ ରାତିରେ ସାନ୍ତା ଆସି ଛୋଟ ଛୋଟ ପିଲାଙ୍କୁ ଉପହାର ଦେବେ। ସେଥିଲାଗି ମୋ ସାଙ୍ଗମାନଙ୍କ ସହ ମୁଁ ସାନ୍ତାକୁ ଏଠି ଅପେକ୍ଷା କରିଛି। ଆଉ ମୁଁ କଣ ଜାଣିଥିଲି ତୁମେ ମିଛ କହୁଥିଲ ବୋଲି?
କାଇଁ ଏତେବେଳ ହେଲାଣି କେହି ଗୋଟେ ବି ଏଠିକି ଆସୁନାହାନ୍ତି।
ଆରେ ମୂର୍ଖ, ମୁଁ ତୋତେ ଯାହା କହିଥିଲି ସେ ସବୁ ଇତିହାସରେ ଲେଖା ଅଛି। ଟିକେ ବାସ୍ତବ ଦୁନିଆକୁ ଆସେ। ଛି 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 ଛି, ପାଠ ବି ନଥିଲା, ଏବେ ଦେଖୁଛି ସାଠ ବି ଆଉ ନାହିଁ।